ଲୋକମାନେ ଠିଆ ହେଇଛନ୍ତି, ଦର୍ଶକମାନେ ଠିଆ ହେଇଛନ୍ତି, ଏମାନଙ୍କ ମନରେ ବେଳେବେଳେ ଦୟା ଆସୁଛି। ଏମାନେ ଚିନ୍ତା କରୁଛନ୍ତି କୃଷ୍ଣ ପଛକେ ସେମାନଙ୍କୁ ମାରନ୍ତୁ, କିନ୍ତୁ ସେମାନେ କୃଷ୍ଣଙ୍କୁ ନ ମାରନ୍ତୁ। ଆଜ୍ଞା, ଯେଉଁମାନଙ୍କର ଦୃଷ୍ଟ ଚିନ୍ତାଧାରା, ଯେଉଁମାନଙ୍କର ଚିନ୍ତାଧାରା ମହତ ନୁହଁ, ତାଙ୍କ ମୁଣ୍ଡରେ କ'ଣ ମହତ କଥା ପଶିବ କି? ମହତ ଚିନ୍ତାଧାରା ଥିଲେ ସିନା ମହତ କଥା ପଶିବ। ପଶିବ କି ଆଜ୍ଞା? କିନ୍ତୁ ଉତ୍ତମ ମଣିଷ ହାବୁଡ଼ରେ ପଡ଼ିଲେ ମାନେ ମହତ ହେଇଯାଆନ୍ତି ନାଇଁ କି ଆଜ୍ଞା? କଥାରେ କହନ୍ତିନି, ତୁ ମଣିଷ ହାବୁଡ଼ରେ ପଡ଼ିନୁ। ଯେତେ ଦୁଷ୍ଟ ହଉ, ଯେତେ ବଦମାସି ହଉ, ଯଦି ମହତ ହାବୁଡ଼ରେ ପଡ଼ିଯିବ ସିଏ ଠିକ୍ ହେଇଯିବ ନା ନାଇଁ କି ଆଜ୍ଞା? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଛୋଟ କଥା ଗୋଟିଏ। ଗୋଟେ ବଜାର ବସିଛି, ଗୋଟେ ହାଟ, ବିରାଟ ହାଟ ଗୋଟେ ବସିଛି ବଜାର। ଏ ହାଟର ଗୋଟିଏ ବାରଣ୍ଡା କୋଣରେ ଜଣେ ସନ୍ଥ ବସିଛନ୍ତି। କ'ଣ କରୁଛନ୍ତି ସିଏ? ଲୁଗା ବିକ୍ରି କରୁଛନ୍ତି, ଶାଢ଼ୀ ବିକ୍ରି କରୁଛନ୍ତି, ଶାଢ଼ୀ, କସ୍ତା ଶାଢ଼ୀ ନିଜେ ହାତରେ ବୁଣିକି ତାକୁ ବିକ୍ରି କରୁଛନ୍ତି। ଦି ଜଣ ଉଦ୍ଭ୍ରାନ୍ତ ଯୁବକ, ଧନୀ ଘରର ପୁଅ, ହାଟକୁ ଆସିଥିଲେ, ବୁଲିକି ଦେଖୁଛନ୍ତି। ଗୋଟେ ପୁଅ ଏ ଧନୀ ଘରର ପୁଅକୁ କହିଲା, ଭାଇ ଜାଣିଛୁ ନା କ'ଣ, ଏଇ ବାରଣ୍ଡାରେ ବସିକି ଯିଏ ଲୁଗା ବିକ୍ରି କରୁନାହାନ୍ତି ନା? ହଁ। ଆରେ ସିଏ ବଡ଼ ସନ୍ଥ ଜଣେ, ଭାରି ଭଲ ଲୋକ, ଜମା କାହାରି ଉପରେ ରାଗନ୍ତିନି, ସମସ୍ତଙ୍କୁ ଭଲ କଥା କହନ୍ତି, ବଡ଼ ସନ୍ଥ ଜଣେ। ଏ ଧନୀ ଘରର ପୁଅ କହିଲା, ହେ ଛାଡ଼ ମ, ପଇସା ନାହିଁ ବୋଲି ଶାନ୍ତ ନା, ପଇସା ଥିଲେ ଆମ ଭଳିଆ ପଇସା ଥିଲେ ତା ରାଗଟା ହେଇଯାନ୍ତା। ଧନ ଯୋଉଠି ପରା ରାଗ ସେଇଠି, ଧନ ଯୋଉଠି ସମ୍ମାନ ସେଇଠି, ଧନ ଯୋଉଠି ସବୁ କିଛି ସେଇଠି। ଲୋକଟା ଧନ ପ୍ରବଳ ହେଲେ ବେଶୀ ରାଗେ ନା ଆଉ। ଇଏ ଧନ ନାହିଁ ବୋଲି ଶାନ୍ତ ଅଛି ନା, ଏମିତି କ'ଣ ଚାଲୁନୁ ଦେଖିବୁ, ମୁଁ ତାକୁ ସାଙ୍ଗେ ସାଙ୍ଗେ ରଗେଇଦେବି। ଚାଲ, ମୁଁ ସାଙ୍ଗେ ସାଙ୍ଗେ ଏମିତି କାମ କରିବି, ସେ ସାଙ୍ଗେ ସାଙ୍ଗେ ରାଗିବ, ମୋତେ ଗାଳି ଦେବ। ଚାଲୁନୁ, ସନ୍ଥ ବୋଲି କହୁଛୁ ପରା, ଚାଲ। ଇଏ ନ ବୁଝିକି ସାଙ୍ଗ ହେଇକି ଦି ଜଣ ଗଲେ। ସନ୍ଥ ବସିଛନ୍ତି, ଶାଢ଼ୀ ଗୁଡ଼ିକ ଦି ଚାରି ଖଣ୍ଡ ଶାଢ଼ୀ ରଖିଛନ୍ତି। ଏ ଧନୀ ଘରର ପୁଅ ଗଲେ, ପଚାରିଲେ, ଓ ବୁଢ଼ା ମଉସା, ଏ ଶାଢ଼ୀ ଗୋଟି ଦାମ କେତେ, ଲୁଗା ଗୋଟା ଦାମ କେତେ? ତ ଏ ସନ୍ଥ ଜଣକ କହିଲେ, ଆଜ୍ଞା ଭାଇ, ମୋ ଲୁଗା ଗୋଟିକ ଦାମ ହେଲା 2 ଟଙ୍କା। କହିଲା କ'ଣ 2 ଟଙ୍କା? ଦେଲ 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 ଗୋଟେ। ଏ ଲୁଗାଟି ଦେଇଦେଲେ। ଏ ଯୋଉ ଧନୀ ଘରର ପୁଅଟି କ'ଣ କଲା, ଏ ଲୁଗାଟାକୁ ମଝିରୁ ଦିଖଣ୍ଡ କରିକି ଚିରିଦେଲା। ଦିଖଣ୍ଡ କରିକି ଚିରି ଦେଇକି ପଚାରିଲା, କହିଲା ଆଚ୍ଛା ବାବା, ତମ ଲୁଗା ଖଣ୍ଡଟା ଦାମ ଯଦି 2 ଟଙ୍କା, ମୁଁ ତ ମଝିରୁ ଚିରିଦେଲି, ଏ ଖଣ୍ଡଟା ଦାମ କେତେ? ସନ୍ଥ କହିଲେ, ସେ ଖଣ୍ଡଟା ଦାମ ଟଙ୍କାଟିଏ। କହିଲା ଆଚ୍ଛା। ପୁଣି ଯୋଉ ଖଣ୍ଡଟି ଧରିଥିଲା ସେଟାକୁ ଦି ଖଣ୍ଡ କରି ଚିରିଦେଲା। କହିଲା ଏ ଖଣ୍ଡଟି ଦାମ କେତେ? ସନ୍ଥ କହିଲେ 50 ପଇସା। ତାକୁ ଦି ଖଣ୍ଡ କଲା, ଆ ଦାମ କେତେ? ନା 25 ପଇସା। ଏମିତି କାଟି କାଟି ଟୁକୁରା ଟୁକୁରା ଲୁଗାଟାକୁ କରିଦେଲା। ଟିକି ଟିକି କରିସାରିବା ପରେ ଏ ଧନୀ ଘରର ପୁଅ କହିଲା, ଓ ବାବା, ଏ ଲୁଗାଟା ତ ଚିରିଗଲା, ଇଏ ଆଉ ମୋର କୌଣସି କାମରେ ଆସିବନି, ତମେ ରଖ, ତମ ପାଖରେ ଥାଉ, ମୁଁ ଆଉ କିଣିବିନି। କିଏ ନ ରାଗିବ ଆଜ୍ଞା? କିଏ ନ ରାଗିବ ଆଜ୍ଞା? ମୋତେ ଜଣେ କହିଥିଲା ଗୋଟେ କଥା। ଗୋଟିଏ ଲୋକ ଗୋଟିଏ ଜଳଖିଆ ଦୋକାନକୁ ଗଲା, ମିଠା ଦୋକାନକୁ ଗଲା। ସେ ମିଠା ଦୋକାନୀକି ପଚାରିଲା, ଭାଇ ରସଗୋଲା କେଜି କେତେ? ନା 300 ଟଙ୍କା। ଛେନାପୋଡ଼ କେଜି କେତେ? ନା 300 ଟଙ୍କା। ସେ ଛେନା ରସାବଳି କେଜି କେତେ? ନା 400 ଟଙ୍କା। ଆଉ ସେ ଯେଉଁ ଛେନାର ଆର ଝିଲିଟା କରିଛ ତା କେଜି କେତେ? ନା ଏଟା 500 ଟଙ୍କା। ଗୋଟେ କାମ କର, ସବୁଥିରୁ କେଜିଏ କେଜିଏ ଗୋଟେ ମାଡ଼ିଆରେ ରଖ। ଦୋକାନୀଟି ସେଇଆ କଲା, ଏଥିରୁ କେଜିଏ, ସେଥିରୁ କେଜିଏ, ସେଥିରୁ କେଜିଏ, ସେଥିରୁ କେଜିଏ ଓଜନ କରି ମାଡ଼ିଆରେ ରଖିଲା। ରଖିସାରିବା ପରେ ଗରାଖିଟି କହିଲା, ଦୋକାନୀ କହିଲା ନିଅ ବାବୁ ନିଅ। କହିଲା ନାଇଁ ନାଇଁ, ଆପଣ ସେ ଯେଉଁଟା ରଖିଲେ ମାଡ଼ିଆରେ ସବୁ ଏକାଠି କଲେ ନା, ହଁ, ସବୁଗୁଡ଼ାକୁ ଏକାଠି ଚକୁଟି ଦିଅନ୍ତୁ। ଦୋକାନୀ କହିଲା ଚକୁଟିବି କାହିଁକି? ନା ସବୁଗୁଡ଼ା ଏକାଠି ଚକୁଟି ଦଉନା। ଦୋକାନୀ କହିଲେ ବୋଧେ ତାଙ୍କର କ'ଣ ଦରକାର, ସବୁଥିରୁ କିଲେ କିଲେ 5 କିଲୋ ଛେନା ତାକୁ ଧରି ଚକୁଟି ଦେଲେ। ଚକୁଟି ସାରିବା ପରେ ସେ ସବୁ ମିଶିଗଲା ପରେ ଏ ଗରାଖୀ ଜଣକ କହିଲେ, ସେ ଯେଉଁ ଚକୁଟା ହେଇଛି ସେ ଚକୁଟାରୁ ମୋତେ 2 ଟଙ୍କାରେ ଦିଅ।
ଆଜ୍ଞା, ଦୋକାନୀ କ'ଣ କରିବ? ଆପଣ ଚିନ୍ତା କରି କୁହନ୍ତୁ, ଦୋକାନୀଟି କରିବ କ'ଣ? ଇଏ ଧନୀ ଘରର ପୁଅଟି ଲୁଗାଟାକୁ ଟୁକୁରା ଟୁକୁରା କରିସାରିବା ପରେ କହିଲା, ଏ ବାବା, ଏଇଟା ଟୁକୁରା ହେଇଗଲା, ମୋର ଆଉ କିଛି କାମରେ ଆସିବନି, ମୁଁ ଆଉ ନେବିନି। ଭାବିଥିଲା ସନ୍ଥ ରାଗିବେ, କିନ୍ତୁ ସନ୍ଥ କହିଲେ, ହଁ ବାପା, ଏଇ ଯେଉଁ ଟୁକୁରା ଟୁକୁରା ହେଇଗଲା, ଏଇଟା ତମର କେଉଁ କାମରେ ଲାଗିବ? ତମେ ନବା ବି ଉଚିତ ନୁହଁ ବାବା, ଯା, ତମେ ନିଅନି, ଯା। ଏ ଧନୀ ଘର ପୁଅ କହିଲା, ଆ ଏଗୁଡ଼ାକୁ ତମେ କ'ଣ କରିବ? ଗୋଟେ କାମ କର ତାହେଲେ, ମୁଁ ତ ଚିରିଦେଲି ନା, ତମକୁ ଲୁଗା ବାବଦ 2 ଟଙ୍କା ମୁଁ ଦେଇଦେଉଛି, 2 ଟଙ୍କା ନେଇଯା। ଏ ସନ୍ଥ କହିଲେ, ବାପା, ତମେ ଯଦି ଏ ଜିନିଷଟି ନ ନବ, ତମର ବ୍ୟବହାର କିଛି ନ କରିବ, ତମ କାମରେ ନ ଆସିବ, ମୁଁ ତମ ପାଖରୁ 2 ଟଙ୍କା ମାଗଣାରେ କାହିଁକି ନେବି? ମୁଁ ନେବିନି ବାପା, ବରଂ ଏଇଟା ଥାଉ, ମୋର ଅନ୍ୟ କାମରେ କିଛି କୋଉଥିରେ ମୁଁ ଲଗେଇଦେବି। ତମେ ବ୍ୟସ୍ତ ହୁଅନି ବାପା, ତମେ ଚିରିଦେଲ, କିଛି ଅସୁବିଧା ନାହିଁ, ତମେ ଯା, ତମ ବାଟରେ ଯାଅ, ମୁଁ ତାକୁ ଅନ୍ୟ କାମରେ ଲଗେଇଦେବି। ହେଲା, ଆଉ କିଛି କହିବ? ଇଏ ଧନୀ ଘରର ପୁଅର ମୁଣ୍ଡ ଘୁରିବା ଆରମ୍ଭ ହେଲା। କହିଲେ, ଆରେ କେଡ଼େ ତ୍ୟାଗୀ ଇଏ, ଇଏ କେଡ଼େ ତ୍ୟାଗୀ, ରାଗ ନାହିଁ ୟାଙ୍କ ଜୀବନରେ। ଏ ବାପା ମା, ଧନୀ ଘରର ପୁଅଟି ପଡ଼ିଲା ଗୋଡ଼ ତଳେ, ସନ୍ଥଙ୍କ ପାଦ ତଳେ ପଡ଼ିଲା। ସଂସ୍କାର ବିହୀନ ହେଇଯାଇଥିଲା ନା, ସଂସ୍କାରିତ ଲୋକ ପାଖରେ ପହଞ୍ଚିଲେ ସଂସ୍କାର ବଳେ ଶିଖିବ। ପଡ଼ିଲା ଗୋଡ଼ ତଳେ। ଏ ସନ୍ଥ କିଏ ଜାଣିଛନ୍ତି? ଯାହାକୁ କହନ୍ତି ଥିରୁବାଲ୍ଲାବାମ। ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ଅଛି ଆଜ୍ଞା। ବହୁତ ସୁନ୍ଦର ସୁନ୍ଦର ବହି ସିଏ ଲେଖିଛନ୍ତି। ତାଙ୍କରି କଥା ମନେ ପଡ଼ିଲା, ଗୋଟିଏ କହିଦେଲି। କାହିଁ କହିଲି ଆଜ୍ଞା କଥା? ଦେଖନ୍ତୁ, ବାସ୍ତବରେ ଯିଏ ସନ୍ଥ, ଯିଏ ଭଗବାନଙ୍କୁ ଭଲ ପାଏ, ସିଏ ସବୁବେଳେ ଚାହିଁବ ଯାହା ହଉ ମୋ ପ୍ରଭୁଙ୍କର ମଙ୍ଗଳ ହଉ ଆଜ୍ଞା, ଯାହା ହଉ ମୋ ପ୍ରଭୁଙ୍କର ମଙ୍ଗଳ ହଉ। ଏଣେ ଭଗବାନ କୃଷ୍ଣ ଯେତେବେଳେ ପୁଣି ଟେକିକି କଚାଡ଼ି ଦେଇଛନ୍ତି ଚାଣୁରକୁ, ଚାଣୁରର ଜୀବନ ଛାଡ଼ିଗଲା, ଚାଣୁର ମରିଗଲା। ଯେତେବେଳେ ଚାଣୁର ମଲା, ଏଣେ ବଡ଼ ଭାଇ ବଳଭଦ୍ରଙ୍କ ସହିତ ମୁଷ୍ଟିକର ଚାଲିଛି ଯୁଦ୍ଧ। କେମିତି ଯୁଦ୍ଧ ଆଜ୍ଞା? ଆସନ୍ତୁ ଆଉ ଗୋଟିଏ ପଦ, ଭକ୍ତଚରଣ ଦାସ, ମଥୁରା ମଙ୍ଗଳ। ଛାଡ଼ିଲା ଜୀବନ ହୋଇଲା ସେ ଲୀନ ଗୋବିନ୍ଦ ଶ୍ରୀ ଅଙ୍ଗ ଦେଶରେ, ଗୋବିନ୍ଦ
ଶ୍ରୀ ଅଙ୍ଗ ଦେଶରେ, ଦେଶରେ, ଗୋବିନ୍ଦ ଶ୍ରୀ ଅଙ୍ଗ ଦେଶରେ।
କାମନା ପୁରିଲା ଶାନ୍ତି କି ଲଭିଲା, କାମନା ପୁରିଲା ଶାନ୍ତି କି ଲଭିଲା, ପାତକ ଖଣ୍ଡିଲା ସତ୍ୱରେ ପାମର ପାମର ଆହା ପାମର ଆହା ପାମର ମରନ୍ତା ନାହିଁ କି କାଳରେ। ଆହା
ପାମର ପାମର
ଆହା ମରନ୍ତା ନାହିଁ କି କାଳରେ। ରିପୁ ଭାବରେ ଶ୍ରୀକୃଷ୍ଣ କରେ ମଲା, ରିପୁ ଭାବରେ ଶ୍ରୀକୃଷ୍ଣ କରେ ମଲା, ରହିଲା ଅପୂର୍ବ ଧାମରେ।
ଆହା
ପାମର
ଆହା ପାମର
ସତ୍ୱରେ ମହି କି କାଳରେ। ଆହା ପାମର ଆହା
ପାମର
ମରନ୍ତା ନାହିଁ କି କାଳରେ। ଆଜ୍ଞା, ଭକ୍ତଚରଣ ଦାସ ଏଇ ପଦଟିରେ କେଡ଼େ ସୁନ୍ଦର ନିର୍ଯାସଟିଏ ଦେଲେ। ଚାଣୁର ମଲା, ଭଗବାନ କୃଷ୍ଣଙ୍କ ଅଙ୍ଗରେ ଲୀନ ହେଇଗଲା। ରିପୁ ଭାବରେ ଶ୍ରୀକୃଷ୍ଣ କରେ ମଲା, ରହିଲା ଅପୂର୍ବ ଧାମରେ। ରିପୁ ଭାବରେ ମାନେ ଶତ୍ରୁ ଭାବରେ ମଲା ପରେ ମଧ୍ୟ ଅପୂର୍ବ ଧାମରେ ଯାଇକି ରହିଲା। ଆଜ୍ଞା, ଛୋଟ କଥା ନୁହଁ। ଯିଏ ଭଗବାନଙ୍କ ହାତରୁ ମରନ୍ତି ସେମାନେ ବୈକୁଣ୍ଠକୁ ଯାଆନ୍ତି, ମାରିଚ ସେଦିନ ରାବଣକୁ ମଧ୍ୟ ସେଇ କଥା କହିଥିଲା। ହଁ, ରାବଣ ଯେତେବେଳେ ମାରିଚକୁ କହିଲାନି, ମାରିଚ ହେ ମାମୁଁ, ତମେ ସୁନା ହରିଣ ହେଇକି ଯାଅ, ସୀତାଙ୍କ ପର୍ଣ୍ଣ କୁଟୀର ଆଗରେ ଡେଇଁବ। ସୀତା ମା ତମକୁ ଯେତେବେଳେ ମାଗିବେ ମୃଗ ଆଣିକି ଦବା ପାଇଁ, ତାଙ୍କ ସ୍ୱାମୀକୁ କହିବେ, ସ୍ୱାମୀ ଯିବେ, ତା ପଛେ ପଛେ ଦିଅର ଲକ୍ଷ୍ମଣ ଯିବେ, ମୁଁ ସୀତା ହରଣ କରିକି ଆଣିବି। ମାରିଚ ଏଇଠି କହିଥିଲା, ବିଚାରିଲା ତାଡ଼କ୍ୟ ଏ ମାରିଲେ ହୋଇବି ଅମୋକ୍ଷ, ବୈକୁଣ୍ଠେ ଗମନ୍ତି ରାମ କରୁ ହତ ଦେଖିଛି ପ୍ରତ୍ୟକ୍ଷ। ଭଗବାନଙ୍କ ହାତରେ ଯିଏ ମରନ୍ତି ସିଏ ବୈକୁଣ୍ଠକୁ ଯାଆନ୍ତି। ଚାଣୁର ମଲା, ଗତିକି ଲଭିଲା ବୈକୁଣ୍ଠକୁ, ଗତିକି ଲଭିଲା ଆଜ୍ଞା। ଏଣେ ହଳଧରଙ୍କ ସହିତ ମୁଷ୍ଟିକର ଲଢ଼େଇ କଣ ହଉଛି ଆଜ୍ଞା? ଆସନ୍ତୁ ତା ତଳପଦକୁ ଯିବା। ଚାଣୁର ନିଧନ ଦେଖି ତମ ତମ ହୋଇଲେ ରୋହିଣୀ ନନ୍ଦନ, ହୋଇଲେ
ରୋହିଣୀ ନନ୍ଦନ
ନନ୍ଦନ ହୋଇଲେ ରୋହିଣୀ ନନ୍ଦନ।
ମୁଷ୍ଟିକ ମୁଣ୍ଡରେ ବଜ୍ର ପହାରିଲେ, ଗିରି ପରେ ବଜ୍ର ଯେସନ, ଫାଟିଲା ଫାଟିଲା ଆହା ଫାଟିଲା ଆହା
ଫାଟିଲା,
ମୂର୍ଦ୍ଧନି ଛାଡ଼ିଲା ପ୍ରାଣକୁ, ଆହା
ଫାଟିଲା ଆହା ଫାଟିଲା,
ମୂର୍ଦ୍ଧନି ଛାଡ଼ିଲା ପ୍ରାଣ, ପାଇଲା ସୁଗତି ପରମ ମୁକତି, ପାଇଲା ସୁଗତି ପରମ ମୁକତି, ହରିଲା କଳମୋଷ ବାଧାକୁ, ଫାଟିଲା ଆହା
ଆହା ଫାଟିଲା,
ମୂର୍ଦ୍ଧନା ଛାଡ଼ିଲା ପ୍ରାଣକୁ, ଆହା ହରି
ଫାଟିଲା ଆହା ଫାଟିଲା,
ମୂର୍ଦ୍ଧନି ଛାଡ଼ିଲା ପ୍ରାଣକୁ। ଚାଣୁର ମଲା ପରେ ରୋହିଣୀ ନନ୍ଦନ ବଳରାମ ରାଗରେ ତମ ତମ ହେଇକି ମୁଷ୍ଟିକ ଆଡ଼କୁ ଅନେଇଲେ। ଗୋଟେ ମଲା ତୁ ବଞ୍ଚିଛୁ, ଚାଣୁର ମଲା ତୁ ମରିନୁ ଏପର୍ଯ୍ୟନ୍ତ। ଆଜ୍ଞା, ବଳରାମ ଟିକେ ସହଜରେ ଜମା ରାଗନ୍ତିନି, ଆଉ ଯେତେବେଳେ ରାଗି ଯାଆନ୍ତି ତାଙ୍କୁ ସମ୍ଭାଳିବାଟା କଷ୍ଟ। ସେତିକି ବେଳେ କୃଷ୍ଣ ଥାଆନ୍ତି, ନନା ନନା ରୁହ, ନନା ରୁହ, ରହିଯା ନନା, ଶାନ୍ତ କରେଇ ଦିଅନ୍ତି କୃଷ୍ଣ। ରୁଦ୍ରଙ୍କ ଅବତାର ନା ସଂକର୍ଷଣ ପରା, ଗର୍ଭରୁ ଆକର୍ଷିତ ହେଇକି ଯାଇଥିଲେ ବୋଲି ତାଙ୍କ ନାଁ ହେଇଛି ସଂକର୍ଷଣ, ରୁଦ୍ରଙ୍କ ଅବତାର। ଇଏ ଯେତେବେଳେ କ୍ରୋଧବନ୍ତ ହେଇଯାଆନ୍ତି କୃଷ୍ଣ ଶାନ୍ତ କରେଇ ଦିଅନ୍ତି, ରୁହ ନନା, ବ୍ୟସ୍ତ ହୁଅନି ନନା, ରୁହ। ଏଠି କ'ଣ ହେଲା? ଯେତେବେଳେ ଚାଣୁର ମଲା, ବଳରାମ ମହାପ୍ରଭୁ ଧରି ପକେଇଲେ ମୁଷ୍ଟିକକୁ, ଧରିଲେ, ତା ମୁଣ୍ଡ ଉପରେ ବଜ୍ର ଭଳିଆ ଗୋଟେ ବିଦ୍ଧା ମାରିଲେ। ଯଦି ମାରିଲେ, କବି କହିଲେ ତା ମୂର୍ଦ୍ଧନୀ ଫାଟିଲା, ପ୍ରାଣବାୟୁ ଛାଡ଼ିଲା, ପାଇଲା ସୁଗତି ପରମ ମୁକତି, ହରିଲା କଳମୁଷ ବାଧାକୁ। ବଳରାମଙ୍କ ହାତରେ ମରି ମୁକ୍ତି ପାଇଲା, କଳମୁଷ କଳି କଳମୁଷ ପାପ କଳମୁଷର ବାଧାକୁ ଦୂର କଲା, ମରିଗଲା। ଚାଣୁର ମଲା, ମୁଷ୍ଟିକ ମଲା, ଦୁଇ ଜଣ ଯାକ ମଲେ। ଏ ବାପା ମା, ପାପର ଭାରାଟା କେତେ ଦିନ ରହିବ? ଆପଣ ଜୀବନ ସାରା ପାପ କରି ଚାଲନ୍ତୁ ଆଜ୍ଞା, ଜୀବନ ସାରା ଅନ୍ୟାୟ କରି ଚାଲନ୍ତୁ, କିଛି କଥା ନାହିଁ, କିନ୍ତୁ ଦିନେ ନା ଦିନେ ଖାଲରେ ପଡ଼ିବେ। ଆଉ ଯୋଉଦିନ ଖାଲରେ ପଡ଼ିବେ ସେଦିନ ଆପଣଙ୍କୁ ଉଠେଇବା ପାଇଁ କେହି ନଥିବେ, ମନେ ରଖିଥାନ୍ତୁ। କାରଣ ଜୀବନ ସାରା ଆପଣ ଅନ୍ୟାୟ କରିଛନ୍ତି, ଅଧର୍ମ କରିଛନ୍ତି, ପାପ କରିଛନ୍ତି। ଯଦି ଖାଲରେ ପଡ଼ିବେ, ଭଗବାନ ଆଉ ଆପଣଙ୍କୁ ଉଦ୍ଧାର କରିବାର ବାଟ ରଖିବି ନଥିବେ। ଆପଣ ଯେଉଁଠି ପଡ଼ିଲେ ସେଇଠି ପଡ଼ିଲେ ଆଉ ଉଠି ପାରିବେନି। ଏଇଥିପାଇଁ କବି ଗୋଟେ ପଦ ଥରେ କହିଥିଲେ, କହିଲେ ବାବା କଣ ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ ବାଇଆ ଜାନା, ଖସଡ଼ା ବାଟରେ ଜାନା। ଆମେ ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଭାବୁଛନ୍ତି ଆମେ ଭଲରେ ରହିବା। ଆରେ ପୂବେଇ ଉଠାଣି ମେଘ ବିଗାଡ଼ି ଦେଇଛି ପାଗ, ତୋର ଛିଡ଼ିଯିବ ଆଣ୍ଠୁ ଗଣ୍ଠି, ତଳୁ ନ ପାରିବୁ ଉଠି। ଫେରିଆ ବାପ ଧନ, ଫେରିଆ ବାପ ଧନ, ଆହା ଫେରିଆ ବାପ ଧନ, ଆହା ଫେରିଆ ବାପ ଧନ, ମାନ ମନା ମନା ଖସଡ଼ା ବାଟେ ବାଇଆ ଜାନା ଜାନା, ଖସଡ଼ା ବାଟେ
ବାଇଆ
ଜାନା ଜାନା,
ଖସଡ଼ା ବାଟେ ବାଇଆ।
ଖସଡ଼ା ବାଟରେ ଯାନି, ଖସଡ଼ା ବାଟରେ ଯାନି। ଆରେ ପାପକୁ ପାପ ବୋଲି ଭାବରେ, ଅନ୍ୟାୟକୁ ଅନ୍ୟାୟ ବୋଲି ଭାବ। ଜୀବନର ଯବନିକା କେବେ ପଡ଼ିଯିବ କିଏ ଜାଣେ। ଆଜ୍ଞା, କୃଷ୍ଣଙ୍କ ହାତରେ ଚାଣୁର ମଲା। ଭଗବାନ ବଳରେ ବଳଭଦ୍ର ମହାରାଜ ମୁଷ୍ଟିକକୁ ମାରିଲେ, ମୁଷ୍ଟିକ ମଲା। ଏ ଯୋଡ଼ିକ ଯାକ ମଲ୍ଲ ମରିବା ପରେ ଆଉ ଗୋଟେ ମଲ୍ଲ ତାଙ୍କ ପାଖରେ ଥିଲା। ଇଏ ରାମକୃଷ୍ଣଙ୍କୁ ଆଦୌ ଭଲ ପାଏନି, ଇଏ ଭଗବାନଙ୍କ ବିଦ୍ରୋହୀ ରାକ୍ଷସ, ତା ନାଁ ହେଉଛି କୁକୁଟ। ଯେତେବେଳେ ଚାଣୁର ମୁଷ୍ଟିକ ମଲେ, ଆରେ ହେ ଚଣ୍ଡାଳ, ଆରେ ତୁ ଜାଣିବା ଦରକାର। କଥାରେ କହନ୍ତି ମା ମାନେ, ଗାଁ ଗହଳିରେ ମା ମାନେ କହନ୍ତିନି, ବଡ଼ ବଡ଼ ଗଲେ ଫସର ଫାଟି, ସାନ ଆଇଲେ ବେସର ବାଟି। ଆଉ ଗୋଟେ କହନ୍ତି, ଶିଳି ଶିଳି ପୁଆ ଗଗନରେ ଉଡ଼ିଲାଣି, ଶିମିଳି ତୁଳା କହୁଛି ମତେ ଧ। ତା ମାନେ କ'ଣ ଆଜ୍ଞା? ଗାଁରେ ମା ମାନଙ୍କର ଏ ପୋହଳି ଢଗ ଭିତରେ ଅନେକ ତତ୍ତ୍ୱ ଥାଏ ଆଜ୍ଞା, ଅନେକ ତତ୍ତ୍ୱ। ବଡ଼ ବଡ଼ ଲୋକମାନେ ଯୋଉଟା କରିପାଇଲେନି, ଏ ସାନ କହୁଛି ମୁଁ କରିବି। ଆରେ ତୋ ସାମ୍ନାରେ ତୁ ଦେଖୁଛୁ କୁବଳୟା ହାତୀଟା ଏଡ଼ ବଡ଼, ତାକୁ ମାରିଦେଲେ, ତା ମାହୁନ୍ତକୁ ମାରିଲେ। ଏଡ଼ ବଡ଼ ମଲ୍ଲବୀର ହଉଛି ଚାଣୁର, ତାକୁ ମାଇଲେ। ଏଡ଼ ବଡ଼ ମଲ୍ଲ ହଉଛି ମୁଷ୍ଟିକ, ତାକୁ ମାଇଲେ। ଇଏ କୁକୁଟ ତୁ କୋଉ ମଲ୍ଲରେ ଯାଉ? ଇଏ ଦୌଡ଼ିଲା ଭଗବାନ ବଳରାମଙ୍କ ପାଖକୁ, କହିଲା ର ର ମୋ ସାଙ୍ଗରେ ଯୁଦ୍ଧ କର। ବଳରାମ ଅନେଇଲେ, କହିଲେ କାହିଁ ଆସୁଛୁ ମୋ ପାଖକୁ? ତୁ ମୋ ପାଖକୁ ଆନି, ତୁ ଯା ଯୁଆଡ଼େ ଯାହା କରୁଛୁ କର, ଏଠି କାହିଁ ଆସୁଛୁ? କୁକୁଟ କହିଲା କ'ଣ ମତେ ଡରିକି ତୁ ପଳଉଛୁ? ବଳରାମ କହିଲେ ହେଇରେ ଲାଜ ସରମ ତୁ ଛାଡ଼ିଲୁଣି? ଆରେ ତତେ ଟିକେ ଲଜ୍ଜା ଲାଗୁନି, ମତେ କହୁଛୁ ମୁଁ ଡରିକି ପଳଉଛି? ତମ ମଲ୍ଲମାନଙ୍କୁ ସମସ୍ତଙ୍କୁ ମାରିକି ପଦା କରି ସାରିଲୁଣି, ଆଉ କେହି ନାହାନ୍ତି, ମୁଁ ତତେ ଡରୁଛି? କୁକୁଟ କହିଲା ଠିକ ଅଛି, ଚାଲିଆ ମୋ ସାଙ୍ଗରେ ଯୁଦ୍ଧ କର। ଭଗବାନ ଶଙ୍କର୍ଷଣ ମହାରାଜ କହିଲେ ହଁ ଯୁଦ୍ଧ କରିବୁ ତ ଆ ଆ। କୃଷ୍ଣ ଅନେଇଲେ, କହିଲେ ନନା ତମେ ଯୁଦ୍ଧ କରିବ ନା ମୋ ପାଖକୁ ପଠେଇବ? ବଳରାମ କହିଲେ ନାଇଁ ନାଇଁ ନାଇଁ, ତୁ କନେଇ ଠିଆ ହ, ତୁ କାହିଁକି ଆଡ଼ିକି ଆସୁଛୁ, ତୁ ଠିଆ ହ। ଆରେ ମତେ ଏକା ନିଅଣ୍ଟ ସାଇରେ ବାଣ୍ଟ, ମା ମାନେ କହନ୍ତି ମତେ ନିଅଣ୍ଟ ସାଇରେ ବାଣ୍ଟ, ଯାହା କରିବା କଥା ମୁଁ କରିବିନି, ତୁ କିଆଁ ବ୍ୟସ୍ତ ହଉଛୁ? ର ଡାକିଲେ, ତୋ ନାଁ କ'ଣ? କହିଲା ମୋ ନାଁ ମଲ୍ଲ କୁକୁଟ। କହିଲା ହଁ କୁକୁଟ ମାନେ କୁକୁଡ଼ା, କୁକୁଟ କାହା କହନ୍ତି? କୁକୁଟ ମୋର ଆକ୍ଷରିକ ଅର୍ଥ ହଉଛି କୁକୁଡ଼ା। ଆରେ ତୋ ଜୀବନଟା କେତେ ମୁଁ ଜାଣିନି, ତୋ ପା ଗୋଟେ ହାତ, ଆ ଚାଲିଆ। ବାହାସ୍ପଟ ମାରି, ଜଙ୍ଘକୁ ଚାପୁଡ଼ା ମାରି, ହାତକୁ ଚାପୁଡ଼ା ମାରି, ସିଏ ଯୋଉ ଅବଲୟଟା ଦେଖେଇଲା, ଭଗବାନ ବଳରାମ ମହାରାଜ ଅନେଇଲେ, କହିଲେ ଓହ ତୁ ତ ଚାଣୁର ମୁଷ୍ଟିକ ଅପେକ୍ଷା ଅଧିକ ମଲ୍ଲ ଦେଖଉଛୁ ରେ।
ଆଜ୍ଞା, ଯୋଉ ଲୋକଟା କଥା ବହୁତ କହୁଥିବ ତାର କାମ ନଥବ। ହଁ ଆଜ୍ଞା, ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏଁ ନୁହନ୍ତି ନେତା, କଥା କୁହାଳିଆ ଭଦର ଲୋକିଆ କାମରେ ମିଳେ ନା ପତା। ସଭାରେ ଯେତେକ ଭାଷଣ ଦିଅନ୍ତି ସଭିଏଁ ନୁହନ୍ତି ନେତା, କଥା କୁହାଳିଆ ଭଦର ଲୋକିଆ କାମରେ ମିଳେ ନା ପତା। ଯୋଉମାନେ କମ କଥା କହନ୍ତି ସେମାନେ ଭଲ କାମ କରନ୍ତି। ଯେଉଁମାନେ ବହୁତ କଥା କହନ୍ତି, ମୁଁ ଏଟା କରିଦେବି ସେଟା କରିଦେବି ତାକୁ ମାରିଦେବି ତାକୁ, ସେମାନେ ଜୀବନରେ କେବେ କାହାର କିଛି କରିନାହାନ୍ତି ଆଜ୍ଞା। ଇଏ କୁକୁଟକୁ ଡାକିଲେ ବଳରାମ, କହିଲେ ଆରେ ତୁ ତ କଥା ବହୁତ କହିଲୁଣି, ଅବଲୟ ବହୁତ ଦେଖିଲୁଣି, ହାତକୁ ବାଡ଼ଉଛୁ ଜଙ୍ଘକୁ ବାଡ଼ଉଛୁ, ଆ ଇଏ ମୁଷ୍ଟିକ ଯେତେବେଳେ ବାଡା ବାଡି ହେଇକି ଆସି ଠିଆ ହେଇ ପଡ଼ିଲା, ଭଗବାନ ବଳରାମ ତା ଗାଲକୁ ଦେଖିକି ଠୋକିନି ଚାପୁଟିଏ ଦେଲେ। ଇଏ ଗୋଟିଏ ଚାପୁଡ଼ାରେ ତିନି ଘେରା ଏମିତି ବୁଲି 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 ତଳେ ପଡ଼ିଲା, ମରିଗଲା। କୃଷ୍ଣ ହସିଲେ, ରାମ ହସିଲେ। ତାପରେ କ'ଣ ହେଲା ଆଜ୍ଞା? କୁକୁଟ ମଲା। ତାପରେ କ'ଣ ହେଲା? ଆହୁରି ବଢ଼ିଆ ବଢ଼ିଆ କଥା ଏଇଠୁ ଆରମ୍ଭ ହବ। କଂସ ପାଖକୁ ଯିବେ, କଂସ ମରିବ, ଗୁଡ଼ାଏ କଥା ଅଛି ଆଜ୍ଞା ବାକି। ମଥୁରା ମଙ୍ଗଳ କାବ୍ୟ, ଭକ୍ତଚରଣ ଦାସଙ୍କ ଲେଖା। ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର,
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।